କରିବା ଆମର ଉଦ୍ଦେଶ୍ୟ।
ଏ ଭାଇ, ଏ ସମସ୍ତେ ଡକା ଡୁକିକି ଆସ, ମିଟିଂ ହବ।
ହଁ ଭାଇ, ଠିକ ଅଛି, ମୁଁ ସମସ୍ତଙ୍କୁ କହିକି ଫୋନ କରିକି କହୁଛି। ଆଉ ହଉ, ମୁଁ ସମସ୍ତଙ୍କୁ କହୁଛି।
ଆସିବ ଜଲ୍ଦି। ଆଁ ଦେଖ, ସମସ୍ତେ ଆର ବର୍ଷ ଗଣେଶ ପୂଜାକୁ ମୋତେ ଡିଙ୍ଗା ମାରିଥିଲ, ଏ ବର୍ଷ ଆଉ କେମିତି ଏମିତି ସେମିତି କରିବ। ସମସ୍ତେ ଏଇଠି ବସିଛ, କେତେ ଟଙ୍କା କ'ଣ ଚାନ୍ଦା ହବ କୁହ, କହ କେତେ ଟଙ୍କା ହବ?
200କୁ ବାଡ଼ିଆ ବାଡ଼ିଆ ଆଉ।
ତ ବହୁତ ଏ ତ 200 ଟଙ୍କା କହୁଛୁ, ମେଲୋଡ଼ି ପ୍ରୋଗ୍ରାମ ତ ଯିବ କେତେ ଟଙ୍କା? କେତେ ଟଙ୍କା ଯିବ ମେଲୋଡ଼ି ପ୍ରୋଗ୍ରାମ?
ଯାହା ବେଲେ 60-70 ହଜାର ଟଙ୍କା।
60-70 ହଜାର ଯିବ। ଗଣେଶ ପରେ ଯିବେ କେତେ ଟଙ୍କା? ଗଣେଶ 70,000। ଆହୁରି ଫେର ମେଢ଼ ଅଛି, ମେଢ଼ ପରେ କେତେ ଯିବ କିରେ? ମେଢ଼ 80,000 ଯିବ। ଆଉ ତ 200 ଟଙ୍କାରେ କ'ଣ କରିବୁ ଆଣିବା?
ଆର ବର୍ଷ ଯୋଉ ଆଳୁ 2 ବସ୍ତା ହେଇଥିଲା, ତାକୁ ନେଇକି ପୁନିଆ ଦୋକାନରେ ବିକି ଦେଇଛି।
ଆଳୁ ଗହଳି ହେଇନଥିଲା ଏଥର।
ଖମ୍ବା ଆଳୁ ପକେଇଛି ଆଉ।
ଫୁଲ ମରା ଇଏ ପ୍ରେସିଡେଣ୍ଟ ନା ଇଏ କଣ?
ବାଳ ପ୍ରେସିଡେଣ୍ଟ ବାହାର କର।
ଆରଥରକ ପଇସା ବଳିଥିଲା, ଯୋଉ ଚାନ୍ଦା ଦେଇଥିଲା, ଏମାନେ ମିଶିକି ମଦ ପିଇଲେ। ମୁଁ ଯଦି ମୁଁ ମଦ ମାଗିଲି, ମତେ କହୁଛନ୍ତି ତୁ ଛୁଆଟା, ତୋ ଦାନ୍ତରେ କ୍ଷୀର, ତୁ କ୍ଷୀର ଛାଡ଼ିନୁ, ତୁ ମଦ ପିଇବୁ। ଦେଖିଲ ଦେଖିଲ ଦେଖିଲ, କ୍ଷୀର ଲାଗିନି। ନାଇରେ ଲାଗିନି।
ଫାଷ୍ଟ ଆଉ ଲାଷ୍ଟ କଥା, ଯିଏ ପ୍ରେସିଡେଣ୍ଟ ହେଲା ଆମେ କେହି ମିଶିବୁନି। ଏଇ ଚାଲ ଚାଲ ଚାଲ।
ପ୍ରେସିଡେଣ୍ଟର ମୁଣ୍ଡ ଫଟେଇ ଦେଇ ମାରି ମୁଁ ମିଶିବି କିନ୍ତୁ।
ଏ ର ର ର ର, ଏ କାଇଁ ମିଶିବନି, କାଇଁ ମିଶିବନି? ବସ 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 ସବୁ।
ବସ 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 ବସ। ଏଇ, ଆରଥରକ ଯୋଉ କହିଥିଲା ଘିଅ ଅନ୍ନକୁ ମାଛ ଖାଲି ହବ, କରିଛି ଇଏ?
ହେଇନି।
ହେଇନି। ବାଳ ପ୍ରେସିଡେଣ୍ଟ ଉଷୁନା ଭାତକୁ କୋକଲି ଭଜା କରିଥିଲା। ଏ ବାଳ ପ୍ରେସିଡେଣ୍ଟ ରଖିଲେ ଲାଭ ନାହିଁ। ଏଇ ବାହାର କର, ଏଇ ଓଲା, ଏଇ ଇଏ ଆମ ପ୍ରେସିଡେଣ୍ଟ ହବ। ଓଲା ଓଲା ତାକୁ, ଏଇ ବାଡ଼ିକି ଓଲା ଭାଇ, ଓଲା ଭାଇ, ଓଲା।
ଆରେ ଏଥର ଗଣେଶ ପୂଜାରେ ମେଲୋଡି କି ରାନୀ ଅପାକୁ ଆଣିବା, ମାରତାଳେ।
ହ୍ୟାଲୋ ଠେଙ୍ଗେ ମ୍ୟାଡାମ।
ଏଥର ଆମର ଗଣେଶ ପୂଜାରେ 20 ଫୁଟର ମୂର୍ତ୍ତି। ଆରେ ସେପଟ ସାଙ୍ଗରେ କଣ ହେଇଛି କିରେ?
ସେପଟେ କିଛି ନାହିଁ, ଧିନ୍ତାକା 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 ଧିନ୍ତାକା, ଆଉ କିଛି।
ଧିନ୍ତାକା ଧିନ୍ତାକା।
ଆରେ ଆମର ପୁରା ଫୁଲ, ପୁରା ଫୁଲ। ସେପଟେ ଖାଲି ଧିନ୍ତାକାର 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 ଧିନ୍ତାକା। ଆମର ଏପଟେ ଗାଈ ମେଳା ମାଳ। ଆରେ ସବୁ ହେଲା ଯେ ପ୍ରେସିଡେଣ୍ଟ ସାର୍, ଆଉ ଆମ ଗୋଟେ ଟେଣ୍ଟ ବାଲା ଆବଶ୍ୟକ ଥିଲା।
ଆ ଟେଣ୍ଟ ବାଲା କହୁଛୁ, ଟେଣ୍ଟ ବାଲା ବା ହେଇ ଆଉ ଜାଣିନୁ।
ଭଲ ପୁରୀ ଜାଣିଛ ବାଉଁଶ ଆମ ଛୋଟ ହଁ, ଛୋଟ ଗଳିରେ ଆମର ବଡ ଟେଣ୍ଟ ହବ।
ଜାଗା ଦେଖିକି ପୁରେଇବୁ। ଯୋଉଠି କହିବୁ ସେଇଠି ବାଡ଼ିଆ।
ହଉ ଚାଲ ଦେଖିବା ଲୋକେସନ, ଚାଲ।
ଏତିକି ଉଞ୍ଚାରେ ଗୋଟେ ଟେଣ୍ଟ ବାଡ଼େଇବ ଯେ ଯେମିତି ଲୋକଙ୍କୁ ଦେଖାଯିବନି।
କାଇଁ ନ କଲେ ହବନି?
ଏ ଭାଇ, ବୁଝୁନ, ଗୁଡ଼ ଥିଲେ ନା ଜନ୍ଦା ଲାଗିବ।
ଆରେ ଭାଇ, ଆଉ ଗୋଟେ କଥା, ଯୋଉ ଟର୍ଚ ଭଳିଆ ଲାଇଟ୍ ବୁଲେ ସେଇଟା ବି ଆଣିବ।
ଆରେ ସେଇଟା ସାର୍ପି ପରା।
ଓହୋ।
ହଉ, କେତେଟା ଦରକାର?
ଏ 60ଟା ଖଣ୍ଡେ।
ହଉ, ଆଣିଦେବା ଆଉ।
ହଁ ହଉ ଭାଇ, କେତେ ଟଙ୍କା ହିସାବ କରିକି ଆମକୁ କୁହ, ଟେଣ୍ଟ ପଇସା କେତେ ଟଙ୍କା ହିସାବ କରିକି କୁହ।
ଆରେ ଭାଇ, ତମର 33,536 ଟଙ୍କା।
ଆଣିବା ଟିକେ।
କମେଇଦେବା।
ଆଉ ଚାନ୍ଦା କ'ଣ କେତେ ଟଙ୍କା କ'ଣ ପକେଇବା ଚାନ୍ଦା? ଏ ଦେଖ, ଆମର ଜାଣିଥିବ ନିଶା ମହାନଙ୍କୁ ରାନୀ ପଣ୍ଡା ପୁରା ମିକ୍ସ, ପୁରା ଷ୍ଟେଜ୍ ଭାଙ୍ଗିଦେବେ, ଏମିତି ପରଫର୍ମାନ୍ସ ହେବ। ଆଉ କେତେ କ'ଣ ଚାନ୍ଦା ପକେଇବି ସେ ଅନୁସାରେ କହିଲେ ଆମେ ପକେଇବୁ ନା। ଆଉ କ'ଣ ନିକ ପୁରା ହେଭି ପ୍ରୋଜେକ୍ଟ ନା, ଆଉ ପୁରା ନାଚ ମାନେ ବୁଢ଼ାଠୁ ଟୋକା ଯାଏଁ ପୁରା ମାତାଲ। କ'ଣ କହୁଛ ଭାଇ, କେତେ ଟଙ୍କା ପକେଇବୁ?
ଭାଇ, ରାନୀ ପଣ୍ଡା ଆସିବ ମାନେ 5,000 କଣ, ମୁଁ 25,000 ଟଙ୍କା ଦେଇଦେବି।
ଆମ ଭାଇ ଭାରି ଭାରି ଦୟାଳୁ ଭାଇ। ତାହେଲେ ଭାଇ ଆସିବେ ଆସିବେ, ପୁରା ଖମ୍ବା ସହ ପୁରା ସିଟ୍, ପୁରା ଆଗ ସିଟ୍ ତମର। ଆଉ ରାନୀ ପୁରା କାମ ଫାଇନାଲ, ତମର ଫାଇନାଲ କାମ।
ପ୍ରେସିଡେଣ୍ଟ ବାବୁ, ଆମର 1,20,000 ଦେଇଛି।
1,20,000? ଆରେ 1,20,000 କ'ଣ ହବ କିରେ? ସବୁ ହେଇପାରିବ ଟିକେ?
ଗୋଟେ ପୂଜାରୀଟେ ଦରକାର।
ପୂଜାରୀଟେ? ଆରେ ଆମର ଗୋଟେ ନନା ଚିହ୍ନା ଅଛନ୍ତି।
କଣ ନାଁ ତାଙ୍କୁ?
ପଲ୍ଲୀର ସିଏ।
ଆଜ୍ଞା।
ହଉ, ତୁ ଯା, ମୁଁ ତାଙ୍କୁ ଡକେଇ ଦଉଛି।
ଆଜ୍ଞା।
ଦେଖାହେଲେ ତାଙ୍କୁ କହିବି ହେଲା।
ହଉ।
ଆଉ କାଲି ଆଡ଼ି ତାହେଲେ ତାଙ୍କୁ ଦେଖା କରିବାକୁ ପଡ଼ିବ। ମୁଁ ଆଜି ନହେଲେ ଆଜି ଦେଖିଦେବି ଆଉ। ହଉ।
ହଉ, କୁହ, କ'ଣ ପାଇଁ ଡାକିଛ?
ଆରେ, ଆମର ଗଣେଶ ପୂଜା କରିପାରୁଛ ଟି? ଗଣେଶ ପୂଜା?
ପୂଜା କ'ଣ, ଆମେ ତ ସେଇ କାମରେ ଅଛୁ। ଗଣେଶ ପୂଜା, ସରସ୍ୱତୀ ପୂଜା, କାହାର ପିଣ୍ଡ ପଡ଼ିବ, କାହାର ଶ୍ରାଦ୍ଧ ପଡ଼ିବ, ସବୁ ତ ଆମେ କରୁଛୁ। ଆଉ ଏଇ ଗୋଟେ ଗଣେଶ ପୂଜା ଆମେ କରିପାରିବୁନୁ? ଆମ ନଥିଲେ ମୁଁ ନଥିଲେ କ'ଣ କିଛି ହବ? ଆମ ଏ ଖଣ୍ଡମଣ୍ଡଳରେ କୋଉ ପୂଜା ମୁଁ ନ କରିଛି? ଆଉ ଜନ୍ମଦିନରେ 21 ବି କରିଛି।
ହଉ ନନା, ଆମର ଗଣେଶ ପୂଜାକୁ ଭୋର 4ଟାରୁ ଆସିପାରିବ ତ?
ଆଉ 4ଟା କ'ଣ, ମୁଁ ତ ଗୋଟେ 2ଟା ରାତିରେ ଆସିକି ତମର ହାଜର। 5000 ଟଙ୍କା ନେଉଛି। ତମ ପୂଜା ଯେମିତି ସମସ୍ତଙ୍କଠୁ ଫାଷ୍ଟ ହବ।
ଆମର ଗୋଟେ ଦିଟା ଆସିବା ଦରକାର ନାହିଁ ଯେ, ଆମର 4ଟା ରାତିରେ ଆସିବା ଦରକାର। 4ଟା ଭୋର 4ଟା ହେଲେ ଚଳିବ।
ତମ ଗଣେଶ, ତମର ପୂଜାଟା ହବ, ତମେ ଆସିକି ଗୋଟେ ରାତି ପୂର୍ବରୁ ପହଞ୍ଚିବା ଦରକାର। 2ଟା ରାତିରେ ବସିକି ମୁଁ ପୂଜା କରିବି।
ଗୋଟା ତ ମୁଁ ଟୋଟାଲ ରାତି ଅନିଦ୍ରା ହେଇଛି, ବ୍ୟସ୍ତ ନାହିଁ, ମୁଁ ପୁରା ବଇଛି ଜଗିବାକୁ।
ହଁ, ଟୋଟାଲ ତ ପୂଜାଟା ପୂଜା ଭଳିଆ ତମର ଯେମିତି ହବ, ଆଉ ଯେମିତି ସମସ୍ତେ
ଆପଣ ଠିକ ଟାଇମରେ ପହଞ୍ଚିବା ଦରକାର। ଆଉ ଆମର ପୁରା ଭୋର 4ଟାରୁ କାମ ସରିଯାଏ। ଆଉ ନନା, କେତେ କ'ଣ ନଉଛ ସବୁ ପୂଜାରେ?
ଆମର ତ ସବୁ ବିବାହଘର, ବ୍ରତଘର, ସେମିତି କହିବାକୁ ଗଲେ ମୁଁ 250 ଟଙ୍କାରେ କେତେ ବାହାଘର କରୁଛି। ବାହାଘର 250 ଟଙ୍କା।
ପଇସାରେ କିଛି ମତଲବ ନାହିଁ ସେ କଥା, ଆପଣଙ୍କର କେତେ ହଁ, କାମ କେତେ କ'ଣ ଆପଣଙ୍କର ରହୁଛି କ'ଣ?
କାମ ହବା ଦରକାର ତ। ତମ ବଜେଟ୍ ଅନୁସାରେ ଯଦି ତମେ ଦବ, ସେଇ ଟଙ୍କା 5000 ଟଙ୍କା ଖଣ୍ଡେ ଦବ। ଟୋଟାଲି ଯଜ୍ଞ ଟାଇପ୍ର ହବ। ଏଇନା 200 ଟଙ୍କା ଦବ, ମୁଁ କଣ ମନା କରିବି ତମକୁ? ନିଆଁ ଜଳେଇ ଦେବି, କାଠ ନଥିବ, ମନକୁ ନିଆଁ ଜଳିବ।
ସେମିତି କଣ ହେଇପାରିବ?
ହେଇପାରିବନି କଣ ପାଇଁ? ଆମ ଗାଡ଼ିରେ ଯୋଉ ପେଟ୍ରୋଲ ପଡୁଛି, ସେଇଥିରେ ହାଫ୍ ଲିଟର ଆଣିବ ଟଙ୍କା 50 ଟଙ୍କାରେ, ତଳେ ନିଆଁ ଲଗେଇଦେବି, ଶୂନ୍ୟରେ ନିଆଁ ଜଳିବ, ପୁଷ୍ପାଞ୍ଜଳି ପିଲା ଦେବେ, ଆରାମସେ ଆମର ସମ୍ପୂର୍ଣ୍ଣ ହବ, କିଛି ଅସୁବିଧା ନାହିଁ।
ହଉ ତାହେଲେ, ହଉ ନନା, ହଉ ତାହେଲେ ଏବେ ଯିବେ ଆପଣ?
ଆଜ୍ଞା, ବହୁତ କାମ, ପୁଣି ଗୋଟେ ପିଣ୍ଡ ପଡ଼ିବା ଗୋଟେ କାମଟା ଅଛି।
ହଉ ନନା। ହଁ, ଆପଣ କେତେ କାମ। ହଉ ତାହେଲେ ଆପଣ 1000 ଟଙ୍କାଟା ରଖିଥାନ୍ତୁ। ଆଉ ଆପଣଙ୍କ କାମ ସରିଲେ, ପୂଜା ସରିଲେ ଆଉ ଯାହା ଆପଣ କହିବେ ଆମେ ଦବୁ ଆଉ।
ହଉ, ତମେ ତ ନିଜ ଲୋକ, ତମେ ଦବ ଜାଣିଛ ଆଉ।
ଆଉ ଆମର ବି ସବୁଦିନ ଆସିକି ପୂଜା ପୂଜି ଟିକେ କରିବେ। ସବୁଦିନ ଧୂପ ଟିକେ ଦେବେ।
ସବୁ ଆମେ କରିବୁ।
ଧୂପ ଦେବେ।
ହଉ, ଆମେ ଆସୁଛୁ, ଆଁ?
ହଉ।
ହଉ।
ହଉ ନନା, ଦେଖା ହବ ଗଣେଶ ପୂଜାକୁ ଆଉ। ହଉ ନନା, ରହିଲି।
ଭାଇ, ହଉ ଭାଇ।
ଆରେ ଭାଇ, ତମେ ଆସିଥିଲ ଟିକେ ଏଇନା? କଣ ଆଗକୁ ନିଶା ମାରଣା ଆସିବ ନା କଣ?
ନାଇଁ, ଆମର ସେ ଗାଣ୍ଡିବାଲା ନାଚ ଭାଇ ନାହିଁ, ଆମର ଭକ୍ତି ଭଜନ, ଭଜନ ସନ୍ଧ୍ୟା ଟିକେ ହବ, ଅରୁଆ ଡାଲମା ଟିକେ ହବ।
ଡାଲମା ଟିକେ ହବ, ଖଟା ଟିକେ ହବ।
ଭାଇ, ଖାଇଦେଇ ଗଲେ ଶାନ୍ତିରେ ଦେଖିବି, ଶାନ୍ତି ଆମର ଭକ୍ତି ଦରକାର। ଆମ ଗଣେଶ ପୁରା ଭକ୍ତିରେ ବସିବେ ସବୁ। ହଉ, ଚାନ୍ଦା ଦିଅ।
ଚାନ୍ଦା କେତେ କଣ ଦବ ନା?
ଆରେ, 500 ଟଙ୍କା କଣ ନବ? 200 ନବ ଯଦି ନ, ଆଉ ପଇସା ନବ, ଘରକୁ ଟିକେ ନବ, ଖେଚେଡ଼ି ଭୋଗ ଦବ।
ଟଙ୍କା 200ରେ ପୁଣି ଖେଚେଡ଼ି ତମେ ପାର୍ସଲ ଘରକୁ ନବ। ହଁ, ହଉ, ସେଠି ରାନୀ ଭଣ୍ଡା ଆସିବ, ତମେ ସେଠି 25,000 ଦେଇକି ସେଠି ଗାଣ୍ଡିଆଲା ନାଚ ଦେଖିବ। ହଁ, ଆମ କରିପାରିବୁନୁ। ହଉ, ଭଜନ ତ ହବ। ହଉ, ରଖିଦବା ପଇସା, ଆମେ ଆସୁଛୁ।
ଦେଖନ୍ତୁ ଭାଇନା, ଆପଣଙ୍କୁ କ'ଣ ପାଇଁ ଡକା ହେଇଛି କହିଲ?
କ'ଣ ପାଇଁ ଡାକିଛ? କଣ ଲୁଗା ସଫା କରିବାକୁ ନା ତମ ଲାଟ୍ରିନ୍ ସଫା କରିବାକୁ ବା?
ଦେଖ ଭାଇନା, ଆର ବର୍ଷ ପୂଜା ତ ଯାହା କଲ କଲ।
କ'ଣ କଲି? ତମେ ତ ସବୁ ଖମ୍ବ ପିଇକି ତମେ ଗଡ଼ିବ ଗଣେଶଙ୍କ ପଛପଟେ, ଆଉ ଏପଟେ ଯାହା ପୂଜା ହବ, କାଠ ଥିଲେ ଘିଅ ନାହିଁ, ଶଳା ଘିଅ ବଦଳ ତମେ ମୋତେ ପେଟ୍ରୋଲ ଦେଲ ଯେ ସେ ଶଳା ନଡ଼ିଆ ପୁରା ଜଳିକି ପାଉଁଶ। ଆଉ ଭଗବାନ ଯାହା ପସନ୍ଦ ହେଇଥିବ ତମ ଉପରେ। ଛାଡ଼ ଛାଡ଼ ତମ ପୂଜା ଆଉ।
ଦେଖନ୍ତୁ ଭାଇନା, ଯାହା ତ ହେଲା ହେଲା, ସେ କଥା ଛାଡ଼ନ୍ତୁ। ଏଥର ପୂଜାଟାକୁ କିନ୍ତୁ ଭଲ ହିଁ କରିବ।
କାଇଁ, ଏଥର ସ୍ପେଶାଲ କ'ଣ ହବ କି ପୂଜାକୁ?
ଦେଖନ୍ତୁ ଭାଇନା, ଆମର ବାଦି ପାଲାଟି ହବ। ବାଦି ପାଲା ହିସାବରେ ଘିଅ ଅନ୍ନ ଟିକେ, ଛିଞ୍ଚଡ଼ାଟା ଟିକେ ହବ, ଆଉ ସେତିକି ଟିକେ କାମ।
ଆଉ ତାଙ୍କର ତ ରାନୀ ବାବୁ ଆସୁଛି, ତାଙ୍କର ସେ ଅନୁସାରେ ବଜେଟଟା ଅଧିକ ଦେଇଛନ୍ତି। ଆଉ ତ ତମେ ଯଦି ତାଙ୍କଠୁ ଅଧିକ ବଜେଟ୍ ଦିଅନ୍ତ, ମୁଁ ତମର ଆଗୁଆ ପୂଜା କରି ବାଦି ପାଲା ଟିକେ ଦେଖି ଘିଅ ଅନ୍ନ ଟିକେ ଖାଇ ମୋର ଘରକୁ ଯାଆନ୍ତି ଆଉ।
ହଁ, କାଇଁ, ତାଙ୍କର କେତେ କ'ଣ ବଜେଟ୍ ଛିଡ଼େଇଛନ୍ତି କି?
ନାଇଁ, ତମ ଔକାତ ବାହାରେ। ତମେ କାହିଁ ସେ ତାଙ୍କ କଥା ପଚାରୁଛ? ତମେ ନିଜ କଥା ଦେଖୁନ, ତମେ କେତେ ଦବ?
ତମେ କହିବ କେତେ କ'ଣ କୁହ ଆଉ। ଦେଖନ୍ତୁ ଭାଇନା, ପଇସାଟା ଦଉଛି।
अझै मसँग हेर पैसा तेरो सकियो बे पैसा।
6000 ଟଙ୍କାଟା ନିଅନ୍ତୁ।
मसँग हेर।
ଆମର କିନ୍ତୁ ଜଲ୍ଦି ଆସିକି ଟିକେ ପହଞ୍ଚିବ। ଆଉ ଯଦି ଜଲ୍ଦି ଆସିକି ନ ପହଞ୍ଚିଲ ନା, ନଙ୍ଗଳା କରିକି ନଙ୍ଗଳ ଟିକେ ପୁରେଇ ଦେବି।
ଶ୍ରୋତା ବନ୍ଧୁ, ଆମେ ଗୋଟେ ଗୀତ ପ୍ରଦର୍ଶନ କରିବାକୁ ଚାହୁଁଛୁ, ଶୁଣନ୍ତୁ।
ଚାନ୍ଦିନୀ ରାତି ଚନ୍ଦନ ସାଥୀ
ଚୁଚୁମି ଖା, ଆପଲ ଚୁପୁଡ଼ି ଖା ଯା, ଆରେ ଖାଇଲା ବାଲା ହେଇଛୁ ଯଦି ଯା, ତୁ ଖାଇ ଯା।